ଆମେ ଏଗୁଡ଼ା ସବୁ ଯେତେ ଅନ୍ଧବିଶ୍ୱାସ ଅଛି ଏଠାରୁ ଜେଡ଼୍ ଯାଏ ଚୁରମାର କରି ଭାଙ୍ଗିଦେବାର ଅଛି। ସେଇଟା ରହିବା ଶୁଣ, ସେ ଅନ୍ଧବିଶ୍ୱାସ ଯେତେ ଦିନ ଯାଏ ଆମ ସାଙ୍ଗରେ ଗୋଡ଼େଇକି ଥିବ, ଆମ ମନ ଭିତରେ ଏ ଘୃଣାଭାବ ରହିଥିବ ଜାତି ପ୍ରଥାକୁ ନେଇକି। ତ ଜାତି ପ୍ରଥା ବିରୁଦ୍ଧରେ ଯଦି ଆପଣ ତାତିଛନ୍ତି, ମୋ ଭଳିଆ ତାତିବେ, ଏ ଅନ୍ଧବିଶ୍ୱାସକୁ ଯେଉଁଠି ଗୋଟେ ଗୋଟେ ଦେଖିବେ ତାକୁ କାଟି କୁଟି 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 ଯିବେ। ଇଏ ଗୋଟେ ଭୟଙ୍କର ଅନ୍ଧବିଶ୍ୱାସ। ସୂର୍ଯ୍ୟ ପାଖକୁ ଯାଇପାରିବାନି ଆମେ, ଜଳିଯିବା ପ୍ରଥମ କଥା। ପୃଥିବୀ ଆଉ ଚନ୍ଦ୍ର ସେ ତା ଉପରୁ ପାଦ ରଖିବା କେତେ କଷ୍ଟକର। ସମସ୍ତେ ଯିବେନି ବାଟରେ, କିଏ ତାକୁ ମରିଯାଇଛନ୍ତି ଯାଉ ଯାଉ, ଗୁଡ଼ୁ ଗୁଡ଼ୁ ଯାଉ ଯାଉ। ତେଣୁ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଭିତରେ ଗୋଟେ ସମ୍ପର୍କ କ'ଣ ଅଛି, ତାକୁ ନେଇ ଆମ ସ୍ୱାସ୍ଥ୍ୟ ସହିତ କାହିଁ ତାକୁ ଯୋଡ଼ାଯିବ? ଆମେ କ'ଣ ଖାଇବା? ଆମର ପେଟ ପୂଜା ଦରକାର। ଦିନକୁ କିଏ ତିନିଥର ପୂଜା କରୁଛନ୍ତି, କିଏ ଚାରିଥର ପେଟ ପୂଜା କରୁଛନ୍ତି। ଆମେ ଯଦି ପୂଜା କରିବା, ଏଇ କାମଟା କରିବା। କେଉଁ ମନ୍ଦିର, ମସଜିଦ, ଗୁରୁଦ୍ୱାର ଯାଇ ପୂଜା କରିବା ଦରକାର ନାହିଁ। ମୋତେ ଯେଉଁଟା ଭଲ ଲାଗିବ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ମା କରିବେ, ଆନନ୍ଦ ପାଇବେ। ଆପଣ ଯଦି ବାଧ୍ୟ ବାଧ୍ୟରେ କ'ଣ କରିବେ, ଆପଣ ରାତିରେ ଶୋଇପାରିବେ, ନିଦ ଭଲ ହିଁ ହେବନି। ତେଣୁ ସୁନିଦ୍ରା ପାଇଁ, ବୁଝିଲେ କି, ଉତ୍ତମ ସ୍ୱାସ୍ଥ୍ୟ ପାଇଁକି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ଯେଉଁଟା ବୁଝିଛନ୍ତି ସେଇଟା ଠିକ୍ କାମ, ସେଇଟା କରିବେ, ବୁଝିଲେ କି। ଆଉ ଆମେ ଆମର ଯେଉଁଠି ଏଇ ଯେଉଁ ବୁଢ଼ା ବୟସରେ ବାପା ମାଆକୁ ଆମେ ପଚାରୁନୁ ବୋଲି କେତେ ବାଳୁଙ୍ଗା ପିଲା, ପୁଅ ଝିଅ ବୋହୂ କି ଅଛୁ ଆମେ ସବୁ, ଆମ ପାଇଁ ସେଇ ଯେଉଁ ଓଲ୍ଡ ଏଜ୍ ହୋମ୍ ହେଇଛି ନା, ଓଲ୍ଡ ଏଜ୍ ହୋମ୍ କାହିଁକି ହେଇଛି ଏକ ଏଇଟାକୁ ପଚାରୁନାହାନ୍ତି, ବୁଝିଲେ କି। ଇଏ ମୁଁ ସଂସ୍କୃତିକି ମାଡ଼ ଦେଉଛି କି? ସଂସ୍କୃତି ମାନେ ଚାଲିଚଳନ। ଇଏ ଚାଲିଚଳନ ଆମ ସମୟ କ୍ରମେ ବଦଳି ବଦଳି ଯିବ। ଯେଉଁଟା ମୋତେ ଭଲ ଲାଗୁଛି, ମୋ ପୁଅ ବୋହୂଙ୍କୁ ଭଲ ଲାଗିବ କି ନାତି ନାତୁଣୀ ଭଲ ଲାଗିବ ବୋଲି ମୁଁ କହିପାରିବାନି। ମୁଁ ମରିଯାଇନି କାହିଁକି ଖାଇବି ନାହିଁ? ମୁଁ that is my ପ୍ରଶ୍ନ, ଫଣ୍ଡାମେଣ୍ଟାଲ ପ୍ରଶ୍ନ। କାହିଁକି ଖାଇବି ନାହିଁ? କିଏ କହିଛନ୍ତି? ତାଙ୍କର କି ଯୋଗ୍ୟତା ଥିଲା ଏଗୁଡ଼ାକ ବିଷୟରେ କହିବା ପାଇଁ? ଆମେ ପଚାରୁଛୁ ତ ଏଗୁଡ଼ାକ, what is the authority, what is the soundness of their